ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଟ୍ୟାକ୍ସ ପଲିସି। 6ଟି ନୂଆ ନିୟମ ଲାଗୁ କରାଯିବାକୁ ଯାଉଛି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ନୂତନ ବିତ୍ତୀୟ ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏହିସବୁ ନିୟମ ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର, କାରଣ ଏହିସବୁ ନିୟମ ଆପଣଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ ରନ୍ଧନ ଗ୍ୟାସ୍ କମିବାର ବି ସମ୍ଭାବନା ରହିଛି। ଏହା ସହ ଘର ମାଲିକ, ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ ନୂଆ ଟ୍ୟାକ୍ସ ପଲିସି ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଭାବ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ଉପରେ କେମିତି ପଡ଼ିବ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ 1 ଏପ୍ରିଲ ହେଉଛି ଇଫେକ୍ଟିଭ ଡେଟ୍, ଯୋଉଦିନ ଏଇ ପରିବର୍ତ୍ତନଟା ଆରମ୍ଭ ହେଇଥାଏ। ଏବଂ ଏଇଗୁଡ଼ିକ ଯୋଉ ବଜେଟ ପୂର୍ବ ବର୍ଷ ପୂର୍ବ ଯୋଉ ବଜେଟ ଫେବୃଆରୀ ମାସରେ ଇମ୍ପ୍ଲିମେଣ୍ଟ ହେଇଥାଏ ଏବଂ ଫାଇନାନ୍ସ ବିଲ୍ ଯୋଉଟା ପ୍ଲେସ୍ ହେଇଥାଏ, ସେଟା ଆକ୍ଟରେ ପରିବର୍ତ୍ତନ ହୁଏ। ତାର ଇଫେକ୍ଟିଭ ଡେଟ୍ ହେଉଛି 1 ଏପ୍ରିଲ। ଏବଂ ସେଥିରେ ଯଦି ବଡ଼ କଥା ଦେଖିବେ ଯେ ବିଭିନ୍ନ ରୁଲ୍ସ ଅନୁସାରେ TDS provision ଯୋଉଟାକି ଲୋକମାନଙ୍କୁ ସାହାଯ୍ୟ କରିବ, ଯେମିତିଆ ଘର ଭଡ଼ାଠୁ ଆରମ୍ଭ କରି mutual fund investment, foreign exchange ବା ଫରେନ୍ ଟ୍ରାଞ୍ଜାକ୍ସନ, ଏଗୁଡ଼ିକ ସବୁ କୋହଳ କରାଯାଇଛି ଏବଂ ଯାହାଦ୍ୱାରା ଲୋକମାନେ ଅଧିକ ସହଜରେ ତାଙ୍କର ଟ୍ରାଞ୍ଜାକ୍ସନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଯୋଉଟାକି ଆମର 1 ଏପ୍ରିଲରୁ ଇଫେକ୍ଟିଭ ହେଉଛି ଯେ ନୂଆ ସ୍ଲାବ ଇନକମ୍ ଟ୍ୟାକ୍ସର, ଆଗରୁ ଯୋଉଟା 7 ଲକ୍ଷ ଥିଲା, ଯୋଉଟା 12 ଲକ୍ଷ ହେଇଛି ଏବଂ ଯୋଉଗୁଡ଼ିକ ସାଲେରୀ, ଯୋଉମାନେ ସାଲେରିଡ ଏମ୍ପ୍ଲୟି ସେମାନଙ୍କ ପାଇଁ ଆଉ ଏକ୍ସଟ୍ରା 75,000। ତେଣୁ ଯୋଉ TDS rule ତାଙ୍କୁ ପୈଠ କରିବାକୁ ଅଛି, ନୂଆ ଲିମିଟ ଅନୁସାରେ କରିବେ, ଯୋଉଟାକି ତାଙ୍କୁ ଅଧିକ ସହଜ ଏବଂ ସୁଗମ ହବ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, UPI ଟ୍ରାଞ୍ଜାକ୍ସନରେ କିଛିଟା ପରିବର୍ତ୍ତନ ଘଟିଛି, କିଛି ରେଟ୍ରେ ପରିବର୍ତ୍ତନ ଘଟିଛି, GSTରେ କିଛି ପରିବର୍ତ୍ତନ ଘଟିଛି, ମ୍ୟୁଚୁଆଲ ଫଣ୍ଡ ଏବଂ ଘର ଭଡ଼ାରେ ଆହୁରି କୋହଳ କରାଯାଇଛି, ଡବଲ ଲିମିଟ ବଢ଼ାଯାଇ ସେଥିରେ ମଧ୍ୟ ତାର ବେନିଫିଟ ପାଇବେ। ଦେଖନ୍ତୁ, ବଡ଼ କଥା ହେଉଛି ଯୋଉ ଟ୍ୱିନ୍ ଅବଜେକ୍ଟିଭ ଯେ ପ୍ରୋସେସକୁ ସରଳୀକରଣ କରିବା, ଯାହାଦ୍ୱାରା ଅଧିକ ଲୋକମାନେ ଇଜିଲି ତାଙ୍କର ଟ୍ୟାକ୍ସ ପେମେଣ୍ଟ କରିପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କ ବେନିଫିଟ ସାଙ୍ଗରେ କିଭଳି ଇଜିଲି ଲୋକମାନେ ତାର।
ତେବେ ଲଗାତାର ଭାବେ ଶ୍ରୀଯୁକ୍ତ ସାହୁ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଆମ ସହିତ। ଯାହା କହୁଥିଲେ ଯେ ଇଏ ଯେତେବେଳେ ଏଥର ନୂଆ ଟ୍ୟାକ୍ସ ପଲିସି ରହିଛି ଯେ 12 ଲକ୍ଷ ଟଙ୍କାକୁ ଏଥର ଆମେ ଦେଖିଥିଲୁ ଯେ ବଜେଟରେ ଯେ ଆୟକର ଦେବାକୁ ପଡ଼ିବ ନାହିଁ, ତାର ବି ଏ ପଲିସି ସହିତ କିଛି ସାମଞ୍ଜସ୍ୟ ରହିଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଟିକେ ସରଳ ଭାବେ ଆପଣ ବୁଝେଇବେ କି, ଏଇ ଯେଉଁ ନୂଆ ଟ୍ୟାକ୍ସ ପଲିସି ଦ୍ୱାରା ଯେଉଁ UPI କଥା କହୁଥିଲେ, ସାଧାରଣତଃ ଏବେ ଲୋକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଅନେକ ସମୟରେ ନିର୍ଭରଶୀଳ। କେତେ ଥର ଜଣେ ବା ସର୍ବାଧିକ ଥର କେତେ ଥର ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବ? ଏଥିପାଇଁ ତାକୁ କିଛି ଦେୟ ଦେବାକୁ ପଡ଼ିବ କି? ଏଥିସହିତ ଯେଉଁ ରନ୍ଧନ ଗ୍ୟାସ୍ କଥା କୁହାଯାଉଛି, ବରିଷ୍ଠ ନାଗରିକଙ୍କ କଥା କୁହାଯାଉଛି, ଏମାନେ ସବୁ କ'ଣ ସୁବିଧା ପାଇପାରିବେ ପଲିସି ଦ୍ୱାରା?
ଦେଖନ୍ତୁ, ପ୍ରଥମେ ହଉଛି ଯେ ବରିଷ୍ଠ ନାଗରିକ ତାଙ୍କର ଘର ଭଡ଼ା ଯୋଉ ଲିମିଟ ଥିଲା 50,000, ସେଟାକୁ ଲକ୍ଷେ ଟଙ୍କା କରାଯାଇଛି ଏବଂ TDS ନିୟମରେ କରେସ୍ପଣ୍ଡିଂ ଚେଞ୍ଜେସ୍ ଆସିଛି। ଆପଣ ଜାଣିଥିବେ ଯେ TDS payment କରିବା ପାଇଁ କିଛିଟା ନିଶ୍ଚୟ କଷ୍ଟ ହେଇଥାଏ, ସ୍ପେଶାଲି ବରିଷ୍ଠ ନାଗରିକଙ୍କୁ, ଯେଉଁମାନେ ଡିଜିଟାଲ ପ୍ରୋସେସ ସହିତ ଏତେ କମ୍ଫର୍ଟେବଲ ନୁହନ୍ତି। ଏବଂ ମ୍ୟୁଚୁଆଲ ଫଣ୍ଡ ଯେହେତୁ ରିଟେଲ କନଜ୍ୟୁମରକୁ ଆମେ ଅଧିକା ଏନକରେଜ କରୁଛୁ ଏବଂ ତା ଉପରେ TDSରେ ମଧ୍ୟ ରିହାତି ଦିଆଯାଉଛି। ସେଇଭଳି ଫରେନ୍ ଏକ୍ସଚେଞ୍ଜ ଟ୍ରାଞ୍ଜାକ୍ସନରେ ମଧ୍ୟ କୋହଳ କରାଯାଇଛି, ଲିମିଟକୁ ବଢ଼ାଯାଇଛି। ଆମର ଯଦି ଇନକମ୍ ଟ୍ୟାକ୍ସ ଯୋଉଟା ମୁଁ କହିଲି।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ ଯେଉଁ କଥା କହୁଥିଲେ ଯେ ଏଇ ନୂଆ ପଲିସି ଦ୍ୱାରା ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ମଧ୍ୟ ରିହାତି ରହିବ, ୟୁପିଆଇରେ ମଧ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ରାଜୀବ ସାହୁ, ଅର୍ଥନୈତିକ ବିଶେଷଜ୍ଞ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ କାଲିଠାରୁ ଯେତେବେଳେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଏହାଦ୍ୱାରା ୟୁପିଆଇ ନିୟମରେ ପରିବର୍ତ୍ତନ ହେବ। ଦୀର୍ଘ ସମୟ ଧରି ବ୍ୟବହୃତ ହେଉନଥିବା ୟୁପିଆଇ ନମ୍ବର ଗୁଡ଼ିକ ଅଚଳ ହେବ। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଏହି ପଲିସି ଦ୍ୱାରା ଆଶ୍ୱସ୍ତି ମଧ୍ୟ ମିଳିବ। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ରିହାତି ହେବ। ଘର ମାଲିକଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ମଧ୍ୟ ରିହାତି ରହିବ। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ବଢ଼ିଲା ବିଦେଶୀ ଟ୍ରାଞ୍ଜାକ୍ସନର ଟିସିଏସ୍ ସୀମା। ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଜୁକେସନ ଲୋନ୍ ଉପରେ ମଧ୍ୟ ଟିଡିଏସ୍ ହଟିଲା। ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ଉପରେ 0.5% ଟିସିଏସ୍ କାଟୁଥିଲେ ଋଣଦାତା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ମଧ୍ୟ ବଢ଼ିଲା ଟିଡିଏସ୍ ସୀମା। ତେବେ ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି 10,000 ଟଙ୍କା କରାଯାଇଛି। ଏ ନୂଆ ପଲିସି କଥା ଆମେ ଆଲୋଚନା କରୁଛୁ, ଯେତେବେଳେ ଆସନ୍ତାକାଲିଠାରୁ ଏ ନୂଆ ଟ୍ୟାକ୍ସ ପଲିସି ଲାଗୁ ହେବାକୁ ଯାଉଛି। ଛଅଟି ନୂଆ ନିୟମ ଲାଗୁ ହେବ ଏହାଦ୍ୱାରା।